ଦଳିତ ଲୋକଙ୍କର ବିକାଶ ପାଇଁ ସେମାନଙ୍କର ସମସ୍ତ ମୌଳିକ ଆବଶ୍ୟକତା ପୂରଣରେ ଖାଦ୍ୟ, ବସ୍ତ୍ର, ବାସଗୃହ, ବିଜୁଳି, ପାଇଖାନା ଏବଂ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସବୁ କ୍ଷେତ୍ରରେ ଆଜି ରାଜ୍ୟ ସରକାରଙ୍କୁ ଯେତିକି ଅର୍ଥର ଆବଶ୍ୟକତା ଅଛି ଯୋଗାଇ ଦେଇଛନ୍ତି ଏବଂ ଅନୁସୂଚିତ ଜାତି ବର୍ଗର ବିକାଶରେ ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ ଜରିଆରେ ଅର୍ଥ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଠିକଣା ଭାବରେ ବିନିଯୋଗ କରୁନାହାନ୍ତି। ଏବଂ ଏଠି ଅନୁସୂଚିତ ଜାତି ବର୍ଗର ବିକାଶ ପାଇଁ ଯେଉଁ ଯେଉଁ ଗୁଡ଼ିକ ଇନଷ୍ଟିଚ୍ୟୁସନ୍ ଏଠି ଅଛି ଓଡ଼ିଶା ସରକାରଙ୍କର, ତାକୁ ଠିକଣା ଭାବରେ ନିଷ୍ପତ୍ତି କରିକି ଏଠି ଓଡ଼ିଶାରେ ଯେଉଁ ବିକାଶ ହେବା କଥା ଅନୁସୂଚିତ ଜାତି ବର୍ଗର, ତାକୁ ବିକାଶରେ ପ୍ରତିବନ୍ଧକ ହେଇଛନ୍ତି, ଅନ୍ତରାୟ ହେଇଛନ୍ତି ଏବଂ ଇଏ ରାଜ୍ୟ ସରକାର ହେଉଛନ୍ତି ଦଳିତ ବିରୋଧୀ ସରକାର।